ରାସ୍ତାରେ ପଡ଼ିଛି ପୁଳା ପୁଳା ମାଂସ, ଆଉ ରାସ୍ତାରେ ଭାସୁଛି ରକ୍ତ। ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। କେହି ଏ ଦୃଶ୍ୟକୁ ଦେଖି ସହନ କରିପାରୁନାହାନ୍ତି। ଯିଏ ଦେଖୁଛି ଏ ଦୃଶ୍ୟ, ଲୋମ ମୂଳ ଟାଙ୍କୁରି ଉଠୁଛି। ହଁ ଆଜ୍ଞା, ୩ ଜଣ ସାଙ୍ଗ କେତେ ହସ ଖୁସିରେ ଯାଉଥିଲେ ବାଇକ୍ରେ, କିନ୍ତୁ ହଠାତ୍ ୩ ଜଣ ଯୁବକଙ୍କ ଉପରେ ଚଢ଼ିଗଲା ବସ୍। ଆଉ ଘଟିଛି ଭୟଙ୍କର ଓ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। କେତେ ହସ ଖୁସିରେ ୩ ଜଣ ଯୁବକ ବାଇକ୍ରେ ଯାଉଥିଲେ, କିନ୍ତୁ କିଏ ବା ଜାଣିଥିଲା ଏଭଳି ଦୁର୍ଘଟଣା ଘଟିବ ବୋଲି। ମଝି ରାସ୍ତାରେ ଯମ ପରି ମାଡ଼ି ଆସିଲା ରାଜ୍ୟ ପରିବହନ ନିଗମର ବସ୍। ଜଣେ ନୁହେଁ, ଏକା ସାଙ୍ଗରେ ୩ ଜଣ ଯୁବକଙ୍କ ଉପରେ ମାଡ଼ିଗଲା ବସ୍। ଆଉ ଟିକେ ଦେଖୁନାହାନ୍ତି, ଯୁବକଙ୍କ ଉପରେ ଏମିତି ମାଡ଼ି ଯାଇଛି ଯେ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଆଉ ପୁଳା ପୁଳା ମାଂସ ଓ ରକ୍ତକୁ ଦେଖି ପୋଲିସ ବି ସ୍ତବ୍ଧ ହୋଇଯାଇଛନ୍ତି। ଆଉ ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, ଭାଙ୍ଗିଲାନି ବାଇକ୍, ବାଇକ୍ଟି କେଉଁଭଳି ରାସ୍ତା କଡ଼ରେ ପଡ଼ି ରହିଛି, କିନ୍ତୁ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଗଲେ ୩ ଯୁବକ। ହଁ ଦର୍ଶକ ବନ୍ଧୁ, ଘଟିଛି ଛାତି ଧରାଇ ଦେବା ଭଳି ଦୁର୍ଘଟଣା। ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଭାଙ୍ଗିଲାନି ବାଇକ୍, ଜଣଙ୍କ ପରେ ଜଣଙ୍କର ଜୀବନ ଚାଲିଗଲା। ଏକା ସାଙ୍ଗରେ ୩ ଯୁବକଙ୍କ ଜୀବନ ଯିବା ସମସ୍ତଙ୍କୁ ସ୍ତବ୍ଧ କରି ପକାଇଛି, ଯାହାଫଳରେ ରାସ୍ତାରେ ଭାସୁଛି ରକ୍ତ। ଆଉ ବସ୍ଟି ଏଭଳି ଭାବେ ଯୁବକଙ୍କ ମୁଣ୍ଡ ଉପରେ ଚଢ଼ିଛି ଯେ ରାସ୍ତା ସାରା ପଡ଼ି ରହିଛି ପୁଳା ପୁଳା ମାଂସ, ଯାହାକୁ ଦେଖି ଶହ ଶହ ଲୋକ ଘେରି ଯାଇଛନ୍ତି। ଆଉ ଟିକେ ଦେଖୁନାହାନ୍ତି, ରାସ୍ତାରେ ପଡ଼ି ରହିଛି ଯୁବକଙ୍କ ଜୋତା, ଆଉ କାହାର ସୁ ମଧ୍ୟ ପଡ଼ି ରହିଛି। ଆଉ ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ରାସ୍ତା ଉପରେ ପଡ଼ିଛି କହ୍ନେଇ, କିନ୍ତୁ ବସ୍ ଚକା ତଳେ ଚାଲିଗଲା ୩ ଯୁବକଙ୍କ ଜୀବନ। ମାଲକାନଗିରି ଜିଲ୍ଲାରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଛି ରାଜ୍ୟ ପରିବହନ ନିଗମର ବସ୍। ଆଉ ଏମିତି ମୁହାଁମୁହିଁ ଧକ୍କା ହୋଇଛି ଯେ ଯାହାଫଳରେ ୩ ଜଣ ଯୁବକଙ୍କ ଜୀବନ ଚାଲିଯାଇଛି। ଏଭଳି ଦୁର୍ଘଟଣା ଘଟିଛି ମାଲକାନଗିରି ଜିଲ୍ଲା MV 7 ଗ୍ରାମ ନିକଟସ୍ଥ ତମସା ଛକରେ। ସୂଚନା ଅନୁସାରେ ରାଜ୍ୟ ପରିବହନ ନିଗମର ବସ୍ଟି ମାଲକାନଗିରିରୁ କାଳିମେଳା ଯାଉଥିବା ସମୟରେ ବାଇକ୍ରେ ୩ ଜଣ ଯୁବକ ସାଙ୍ଗ ହୋଇ କେତେ କ'ଣ କଥା ହୋଇଯାଉଥିଲେ ମାଲକାନଗିରିକୁ, କିନ୍ତୁ ଏହି ସମୟରେ ବସ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ହାତ ଧରାଧରି ହୋଇ ୩ ଜଣ ଯୁବକ ଆଗ ପଛ ହୋଇ ଚାଲିଗଲେ। ତେବେ ମୃତ ୩ ଯୁବକ ହେଲେ MV 86 ଗ୍ରାମର ୩ ଯୁବକ, ଯାହାଙ୍କର ନାଁ ହେଉଛି ଗୁଡୁ ବିଶ୍ୱାସ, କରଣ ବିଶ୍ୱାସ ଓ ପ୍ରତାପ ବିଶ୍ୱାସ। ୩ ଜଣ ବନ୍ଧୁ ମାଲକାନଗିରି ଥାନା ଅନ୍ତର୍ଗତ MV 15 ଗାଁରୁ ନିଜ ଗ୍ରାମ MV 86କୁ ଆସୁଥିବା ସମୟରେ ଘଟିଛି ଏଭଳି ଦୁର୍ଘଟଣା। ଆଉ ଗୋଟିଏ ଗାଁର ୩ ଜଣ ଯୁବକଙ୍କ ଜୀବନ ଯିବା ଗାଁ ଲୋକଙ୍କୁ ପୁରା ସ୍ତବ୍ଧ କରି ପକାଇଛି। ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇବା ସହ ରାଜ୍ୟ ପରିବହନ ନିଗମ ବସ୍କୁ ଅଟକ ରଖି ତଦନ୍ତ କରୁଛି। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।